ତାମିଲନାଡୁ ରାଜନୀତି ଏପରି ଏକ ମୋଡ଼ରେ ପହଞ୍ଚି ସାରିଛି, ଯେଉଁଠାରେ ପ୍ରତି ଘଣ୍ଟାରେ କ୍ଷମତା ଗତିଶୀଳତା ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ଏବଂ ତାଙ୍କ ଦଳ ଟିଭିକେ ହୁଏତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲା, କିନ୍ତୁ କ୍ଷମତା ଏବେ ବି ଅପରିଷ୍କାର ମନେ ହେଉଛି। ବର୍ତ୍ତମାନର ସଂକେତଗୁଡ଼ିକ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ଏକ ଶକ୍ତ ଧକ୍କା ଦେଇପାରେ। ସୂଚନା ଅନୁଯାୟୀ, ଏଆଇଏଡିଏମ୍କେ ଏନ୍ଡିଏରୁ ଅଲଗା ହେବାର ବିକଳ୍ପ ଅନୁସନ୍ଧାନ କରୁଛି। ଏହା ବିଶ୍ୱାସ କରାଯାଉଛି, ଯଦି ଏହା ହୁଏ ତେବେ ଷ୍ଟାଲିନ ଡିଏମ୍କେ ବାହାରୁ ଏଆଇଏଡିଏମ୍କେକୁ ସମର୍ଥନ କରି ଏକ ନୂତନ ଶକ୍ତି ସମୀକରଣ ସୃଷ୍ଟି କରିପାରନ୍ତି। 234 ସଦସ୍ୟ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବହୁମତ ପାଇଁ 118 ଆସନ ଆବଶ୍ୟକ ରହିଛି। ଟିଭିକେ 108 ଆସନ ଜିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହେଲେ ସରକାର ଗଠନ ପାଇଁ ଆହୁରି ଆସନ ଆବଶ୍ୟକତା ରହିଛି। କଂଗ୍ରେସ ସମର୍ଥନ ଦେଇଥିଲା, କିନ୍ତୁ ବହୁମତ ଠାରୁ ପାଞ୍ଚଟି ଆସନ କମ୍ ପଡ଼ିଛି। ଫଳସ୍ୱରୂପ ସିପିଆଇ, ସିପିଆଇଏମ୍ ଏବଂ ଭିସିକେ ଭଳି ଛୋଟ ଦଳଗୁଡ଼ିକ କିଙ୍ଗ ମେକର ହୋଇଯାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ଝଟକା ସେତେବେଳେ ଲାଗିଲା, ଯେତେବେଳେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ପୁଣି ଥରେ ବିଜୟଙ୍କ ସରକାର ଗଠନ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ରାଜ୍ୟପାଳ କହିଛନ୍ତି ଯେ ଟିଭିକେ ଏପର୍ଯ୍ୟନ୍ତ ବହୁମତ ପ୍ରମାଣ କରିବାର ସ୍ଥିତିରେ ନାହିଁ। ସୂତ୍ର ଅନୁଯାୟୀ, ଏଆଇଏଡିଏମ୍କେ ଭିତରେ ଆଲୋଚନା ଜୋର ଧରିଛି। ଯଦି ବିଜୟ କ୍ଷମତାରେ ପହଞ୍ଚିବାରେ ବିଫଳ ହୁଅନ୍ତି, ତେବେ ଦଳ ଏନ୍ଡିଏ ଛାଡ଼ିପାରେ। ଡିଏମ୍କେର ସମ୍ଭାବ୍ୟ ଆଭିମୁଖ୍ୟକୁ ଏହାର ମୁଖ୍ୟ କାରଣ ଭାବେ ଦର୍ଶାଯାଉଛି। ଏହା ବିଶ୍ୱାସ କରାଯାଉଛି, ଯଦି ଏଆଇଏଡିଏମ୍କେ ଭାଜପା ସହିତ ସମ୍ପର୍କ ଭାଙ୍ଗିଦିଏ, ତେବେ ହିଁ ଡିଏମ୍କେ ବାହ୍ୟ ସମର୍ଥନ ବିଷୟରେ ବିଚାର କରିପାରେ। ତାମିଲନାଡୁ ରାଜନୀତିରେ ଭାଜପାକୁ ଏବେ ବି ଏକ ସୀମିତ ଶକ୍ତି ଭାବରେ ବିବେଚନା କରାଯାଏ। ତେଣୁ ଭାଜପା ସହିତ ଖୋଲାଖୋଲି ଭାବରେ ମେଣ୍ଟ କରିବା ଦ୍ରାବିଡ଼ ଦଳଗୁଡ଼ିକ ପାଇଁ ରାଜନୈତିକ କ୍ଷତି ଘଟାଇପାରେ। ଏହି କାରଣରୁ ଏଆଇଏଡିଏମ୍କେ ଏବେ ଏକ ନୂତନ ରଣନୀତି ବିଷୟରେ ବିଚାର କରୁଥିବା ଜଣାପଡ଼ିଛି। ଏହି ସମ୍ପୂର୍ଣ୍ଣ ରାଜନୈତିକ ବିକାଶ ପଛରେ ଉଦୟନିଧି ଷ୍ଟାଲିନଙ୍କୁ ମଧ୍ୟ ଏକ ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ଦର୍ଶାଯାଉଛି। ତେବେ ଆଗକୁ ଦେଖିବାକୁ ରହିଲା ଯେ ତାମିଲନାଡୁ ରାଜନୀତିରେ ଆଉ କେଉଁ ନୂଆ ମୋଡ଼ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।